I am one of those ex sports person of Koraput district. ଏଇ ଯୋଉ ପ୍ରେସ୍ କନଫରେନ୍ସଟା କରାହେଇଥିଲା, ଏଇ ପ୍ରେସ୍ କନଫରେନ୍ସ ଏଥିପାଇଁ ଡକା ହେଇଥିଲା ଯେ ଡିଷ୍ଟ୍ରିକ୍ଟ ଏଥଲେଟିକ୍ ଆସୋସିଏସନ କୋରାପୁଟ ଜିଲ୍ଲା କ୍ରୀଡ଼ା ସଂଘ, ସେଟା 2022 ଅକ୍ଟୋବରରୁ ଡିଜଲ୍ଭ ହେଇଯାଇଛି। ତାର ଇଲେକ୍ସନ୍ସ କରିବା ଦରକାର। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ 3 ବର୍ଷ ଗଲା ପରେ ବି ସେମାନେ ଇଲେକ୍ସନ୍ସ କରିପାରୁନାହାନ୍ତି। ଗୋଟେ ରିଟ୍ ପିଟିସନ୍ସ ଫାଇଲ ହେଇଛି ହାଇକୋର୍ଟରେ। ହାଇକୋର୍ଟ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନକୁ, ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଯେ 4 ସପ୍ତାହ ଭିତରେ ଆପଣ ଇଲେକ୍ସନ୍ସ କରାନ୍ତୁ। ଏଇଟା ହଉଛି ଅର୍ଡର ଡେଟେଡ 4/12/2024। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ସ ହେଇନି। ଆଉ ଯୋଉ ଇଲେକ୍ସନ୍ସଟା କୋଉ ବେସିସରେ କରିବେ, କୋଉ ବାଇଲ ଉପରେ କରିବେ? ଗୋଟେ ବାଇଲ ଯୋଉଟା ଆଇଜିଆର ପ୍ୟାରେଣ୍ଟ ବଡି, ଯୋଉଥିରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ରେଜିଷ୍ଟର୍ଡ ଅଛି, ଯିଏ ଯୋଉଟା ଆମେ ରିସେଣ୍ଟଲି ଆରଟିଆଇରେ ମାଗିଲୁ, ଆଉ ସେମାନେ ଆଇଜିଆର କହୁଛି ଯେ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ଓରିଜିନାଲ ବାଇଲ କୌଣସି ଆମେଣ୍ଡମେଣ୍ଟ ହେଇନି। କିନ୍ତୁ ଏର୍ଲିୟର ଯୋଉ ସେକ୍ରେଟାରୀ ଥିଲେ, ସିଏ ଗୋଟେ ଫେକ୍ ବାଇଲ କରିକି ତା ଉପରେ ଇଲେକ୍ସନ୍ସ ଚଲେଇଥିଲେ।
ମୁଁ 35 ବର୍ଷ ହେଲା ନାହିଁ, ମିଛ କଥା ସେ କହୁଛନ୍ତି। ସେମାନେ କ'ଣ ମାନେ ଯେଉଁ କହୁଛନ୍ତି, ସେମାନେ ଖେଳାଳି ନୁହନ୍ତି, ଖେଳ ସହିତ ସେମାନେ କୌଣସି ସମ୍ବନ୍ଧ ନାହିଁ। ସେମାନେ ଆଜିର ଦିନରେ ସେ ବି ଏଠି ରହୁନାହାନ୍ତି, ସେ ବାହାରେ ରହୁଛନ୍ତି। ତାଙ୍କର ପରିଚୟ ହଜିଯାଇଛି। ସେ ଏଠି ତାଙ୍କର ପରିଚୟ ଖୋଜିବାକୁ ଆସିକିରି କିଛି ଲୋକ ଯେଉଁମାନେ କିଛି ସାମାଜିକ ଇଏ ଥିବେ, ଯେଉଁମାନଙ୍କ ସମାଜ ପ୍ରତିଷ୍ଠା ଥିବ, ସେମାନଙ୍କୁ ବିରୋଧରେ ଗଲେ ତାଙ୍କ ନାଁଟା ବଢ଼ିବ, ସେମାନଙ୍କୁ ପରିଚୟ ପାଇବେ ବୋଲି ଏସବୁ କରୁଛନ୍ତି। ସେ ଯାହା ଯାହା ଅଭିଯୋଗ କରୁଛନ୍ତି ସବୁ ମିଥ୍ୟା କଥା। ସେମିତି କୌଣସି ପ୍ରକାର ଜିନିଷ ଆମେ କରିନୁ। ଯେଉଁ ବାଇଲ କଥା କୁହାଯାଉଛି, ଆମ ଆସୋସିଏସନ୍, ଆମ ବାଇଲ, ଆମେ କ'ଣ ତାକୁ ଆମେଣ୍ଡମେଣ୍ଟ କରିବାର କ'ଣ ଆମର ଅଧିକାର ନାହିଁ? ଆମର ଯେଉଁ ନିୟମ ଅଛି, ଆମେ ସେ ନିୟମ ଅନୁସାରେ ତାକୁ ଆମେଣ୍ଡମେଣ୍ଟ କଲୁ। ଆରେ ଫେକ୍ କୁଆଡ଼େ ଆସିଲା? ଫେକ୍ କିଛି ନାହିଁ। ଯାହା ଆମ ନିୟମ ଅଛି, ଆମେ ସେଇ ନିୟମ ଅନୁସାରେ ବାଇଲ ଆମେଣ୍ଡମେଣ୍ଟ କଲୁ ଏବଂ ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି ଯିଏ କରିବ, ସେ ତାକୁ ଆପ୍ରୁଭ୍ କଲେ।
ଇଲେକ୍ସନଟା କାହିଁକି ହେଇପାରୁନି? ଆଉ ଆପଣ କାହିଁକି କୋର୍ଟକୁ ଯାଇଥିଲେ? ହାଇକୋର୍ଟ କାହିଁକି ଯାଇଥିଲେ ଆପଣ?
ନାଇଁ, ଆପଣ ଯେଉଁ କଥା କହିଲେ ଠିକ୍ କଥା, ଏଇଟା କୋର୍ଟରେ ରହିଛି ମ୍ୟାଟର। ତଥାପି ହେଇକି ଯେତେବେଳେ ଆପଣ ପଚାରୁଛନ୍ତି, ସିମ୍ପଲ୍ କଥା, ଯେଉଁ ଇଲେକ୍ସନ୍ ହେଇପାରୁନଥିଲା କୌଣସି କାରଣବଶତଃ, ପ୍ରଶାସନଙ୍କର ବ୍ୟସ୍ତତା ଯୋଗୁଁ ଏ ଜିନିଷ ହେଇପାରୁନଥିଲା। ବର୍ତ୍ତମାନ ଇଲେକ୍ସନ୍ ପ୍ରୋସିଜର ଆରମ୍ଭ ହେଇଗଲାଣି ଅଲରେଡ଼ି, ସେସବୁ ଜିନିଷ କ୍ଲୋଜ୍ ହେଇଗଲାଣି।
ସେ କହୁଛନ୍ତି ଆଇଜିଆର, ମାନେ ଆଇଜିଆର ଯାହା ଅଛି, ଆଇଜିଆର ଗାଇଡ଼ଲାଇନ୍ ଅନୁସାରେ ହଉନି ବୋଲି କହୁଛନ୍ତି।
ନାଇଁ, ସେଟାକୁ ଦେଖନ୍ତୁ, ସେ ଗୋଟେ କଥା, ଆଇଜିଆର କଥା ଯେଉଁ କହିଲେ, ଆଇଜିଆରକୁ ଆମେ ଆପ୍ଲାଏ କରିଥିଲୁ ଆମେଣ୍ଡମେଣ୍ଟ ପାଇଁ କରିକିରି। ସେ ଆଇଜିଆର ତାର ନିୟମ ଅନୁସାରେ, ଯେଉଁ ବର୍ତ୍ତମାନ ନୂଆ ନିୟମ ଅନୁସାରେ ସେ ରେଜିଷ୍ଟର ହେଲେ ଆମର ଏଡିଏମ୍ ଡିଷ୍ଟ୍ରିକ୍ଟ, ଯେହେତୁ ଆମର ଜୁରିଡିକ୍ସନ୍ ଡିଷ୍ଟ୍ରିକ୍ଟ ଲେଭେଲ ହେଇଯାଉଛି, ଏଡିଏମ୍ ତାର ରେଜିଷ୍ଟର ଏଡିଏମ୍ ପାଖକୁ ପଠାଇଦେଲା। ଏଡିଏମ୍ ଯେତେବେଳେ କଲେ, ତାକୁ ଆମେଣ୍ଡମେଣ୍ଟ କରିକିରି ତାକୁ ପଠେଇଲେ, ସେ ଆଇଜିଆରକୁ ପଠେଇଲେ।
ଏଡିଏମ୍ ର ରାଇଟ୍ ନାହିଁ ବୋଲି ସେ କହୁଛନ୍ତି।
ସେ ତାକୁ ଜଣା ନାହିଁ।
ଧରିକିରି ଆପଣ ମାନୁପୁଲେସନ କରିଛନ୍ତି।
ନା, ସେ କ'ଣ କହିଲେ ସେଇଟା କ'ଣ ଅଛି? ଏଡିଏମ୍ ତ ଅଧିକାରୀ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦାୟିତ୍ୱ ଦେଇଛି, ଗଭର୍ଣ୍ଣମେଣ୍ଟ ଚିଠି ଅଛି, ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି, ଏଡିଏମ୍ ଦାୟିତ୍ୱ, ନହେଲେ ଆଇଜିଆର କାହିଁକି ପଠେଇବ ଏଡିଏମ୍ ପାଖକୁ? କିନ୍ତୁ ନାହିଁ, ଯେବେ ବି ଇଲେକ୍ସନ୍ ହେଉଛି, ଜଣେ ସିନିୟର ଆଇଏଏସ୍ ଅଫିସର, ଜଣେ ଆଇଏଏସ୍ ଅଫିସର ରହୁଛନ୍ତି କିମ୍ବା ଜଣେ senior OAS officer election officer ହେଇକି ରହୁଛନ୍ତି ଆଣ୍ଡ ପ୍ରପରଲି ହେଉଛି। ସରକାର ଅଫିସର ତାହିଁରେ ମେମ୍ବର ଅଛନ୍ତି, ସ୍ପୋର୍ଟସମ୍ୟାନ୍ ସବୁ ତାହିଁରେ ମେମ୍ବର ଅଛନ୍ତି। ଆପ୍ରୋପ୍ରିଏଟଲି କିଏ ସେମାନେ କ'ଣ, ତାଙ୍କୁ ତ କିଛି ଜଣାନି, ସେ ଏଠିକା ଲୋକ ନୁହନ୍ତି। ସେ ମିଛ କଥା କହିବା, ମୁଁ କହିଲି ପରା ଆପଣ ଆରମ୍ଭରେ, ପରିଚୟ, ନିଜର ପରିଚୟ ଖୋଜିବା ପାଇଁ ଏସବୁ ମିଛ କଥା ଏଠି ଆଲିଗେସନ୍ ଆଣୁଛନ୍ତି।
ଆଚ୍ଛା, ଓସିରେ କେମିତି ହେଲା ବୋଲି ସେ କହୁଛନ୍ତି?
ଇଲେକ୍ସନ କାହିଁକି ହଉନଥିଲା? ଏବେ 2 ବର୍ଷ ହେଲା ଏଇ ଜିନିଷ ହେଇପାରୁନି। ତ କଲେକ୍ଟର ଯିଏ ଡିଷ୍ଟ୍ରିକ୍ଟ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, କଲେକ୍ଟର ନାଁ ସ୍ପନ୍ସର କରିପାରିବେ। ଯଦି ଯୋଉଠିକି ଆସିବ, ଯୋଉଠି ଯିବା କଥା, କଲେକ୍ଟର ନାଁ ସ୍ପନ୍ସର କରିପାରିବେ ଏବଂ ସେ ହିସାବ ସେ ନାଁ ପଠାଉଥିଲେ, ଯିଏ ଯାହା ନାଁ ପଠାଉଥିଲେ ସେ ଯାଉଥିଲେ।
ମାନେ ବାଇଲ ଆପଣ ମାନେ
କିଛି ଡୁପ୍ଲିକେଟ୍ କୋଉଠୁ ଆସିବ ଆଜ୍ଞା?
ଆମେଣ୍ଡମେଣ୍ଟ?
ଓନ୍ଲି ଆମେଣ୍ଡମେଣ୍ଟ, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦୁଇଟା ଜିନିଷକୁ ଆମେ ଆମେଣ୍ଡମେଣ୍ଟ କରିଥିଲୁ। କିଛି ସେମିତି କିଛି ମେଜର ଜିନିଷ ଆମେ ଆମେଣ୍ଡମେଣ୍ଟ କରିନୁ କିଛି ନାହିଁ। ବିବାଦ ଆଇରେ କିଛି ନାହିଁ ଆଜ୍ଞା। ଆପଣ ଦେଖୁଛନ୍ତି, ଆପଣ ଏତେ ଦିନ ହେଲା ଏ ଅଞ୍ଚଳର ଜର୍ଣ୍ଣାଲିଷ୍ଟ ଆପଣମାନେ ରହିଛନ୍ତି, କେବେ ବି କୌଣସି ଖେଳାଳି ଆପଣମାନେ କେବେ ଆପତ୍ତି ଅଭିଯୋଗ କରିଛନ୍ତି ଖେଳ ବାବଦ ନେଇକି, ଆମକୁ ସୁଯୋଗ ମିଳିଲାନି କିମ୍ବା ଆମକୁ ଖେଳେଇଲେନି, ଆମକୁ ବାଦ ଦେଇଦେଲେ, ଏମିତି କୌଣସି ଖେଳାଳି କେବେ ବି ଆପଣମାନଙ୍କୁ ଆପତ୍ତି ଅଭିଯୋଗ କରିଛନ୍ତି କି? ଏ ଗତ 25 ବର୍ଷ ଭିତରେ କେବେ ଗୋଟେ ଆପତ୍ତି ଅଭିଯୋଗ ପାଇଛନ୍ତି କି? କେବେ ବି ଆପଣ ପାଇବେନି।
ଆଉ ଗୋଟେ କଥା
ସେ କ'ଣ କହୁଛନ୍ତି, ଆମେ ସେସବୁ ବିଷୟରେ ଏତେ ଏୱେର ନୁହଁ। ସେ କ'ଣ ନା କ'ଣ ତ କହିବାର ଅଛି, ଯେତେବେଳେ ଆପଣ ଡାକିଛନ୍ତି କ'ଣ ନା କ'ଣ କହିବାର ଅଛି, ମିଥ୍ୟା କଥା କହୁଛନ୍ତି।
ଆର୍ଥିକ ଅନିୟମିତ।
ସେମିତି କିଛି 35 ଲକ୍ଷ କିଏ କାହାକୁ ଦେଇନାହାନ୍ତି, ଆମକୁ କେହି ଟଙ୍କାଟି ଦେଉନାହାନ୍ତି। ଏବେ ଯେଉଁ ଏଥଲେଟିକ୍ ବିଗତ 10-12 ବର୍ଷ ହେଲା କୌଣସି ଜାଗାରୁ ଆମେ ଟଙ୍କାଟି ନେଇନୁ, ନା ସରକାରଠୁ ନା କୌଣସି ସଂସ୍ଥାଠୁ କାହାଠୁ ମାଗି। ଯାହା ବି ହେଉଛି, ମୁଁ ଆଉ ଆମର କିଛି ସଭ୍ୟ ମେମ୍ବର ଆମର ବ୍ୟକ୍ତିଗତ ପଇସାରେ ଆମେ ସଂସ୍ଥା ଚଲାଉଛୁ।
ସବୁ ଯଦି ଠିକ।
ଇଲେକ୍ସନ ପ୍ରୋସେସ ହେଇଗଲାଣି ଅଲରେଡ଼ି, ଅଳ୍ପ ଦିନ ଭିତରେ ଇଲେକ୍ସନ ହେଇଯିବ।
କାହିଁକି ବନ୍ଦ ହେଲା ଆପଣ?
ଜିଲ୍ଲାପାଳ ମାନେ ଯେଉଁମାନେ ଥିଲେ, ସେମାନେ ବହୁତ ଗୁଡ଼ିଏ କାମରେ, ଯେ ସଭାପତି ରହୁଛନ୍ତି ତାଙ୍କର କନସେଣ୍ଟ ଦରକାର ପଡ଼ୁଛି। ସେ ବହୁତ ଗୁଡ଼ିଏ କାମରେ ବ୍ୟସ୍ତତା, କାମ ବହୁତ ବ୍ୟସ୍ତତା ରହୁଛନ୍ତି। ମଝିରେ ଇଲେକ୍ସନ ରହିଗଲା, ଏସବୁ ପ୍ରୋବ୍ଲେମ ରହିଲା, କରୋନା ରହିଲା, ଗୁଡ଼ାଏ ଜିନିଷ ରହୁଛି। ତ ଇଏ ଏତେ ଗୋଟେ ବଡ଼ ସବଜେକ୍ଟ ନାହିଁ ଯେ ଆକୁ ଇଲେକ୍ସନ କରିବା ଗୋଟେ ପ୍ରାୟୋରିଟି ଏମିତି ନାହିଁ ଯେ ଆକୁ ଘରେ ଇଲେକ୍ସନ କରିବା ନିହାତି ଦରକାର। ଖେଳ ତା ବାଟରେ ଚାଲିଛି। ଆପଣ କେବେ ଅଭିଯୋଗ ପାଇବେନି କୌଣସି ଖେଳାଳିଠୁ। ଆଉ ଆପଣ ସେମାନେ ମୁଁ ଆପଣଙ୍କୁ କହୁଛି ପରା ଆଜ୍ଞା, ସେମାନେ ଏଠିକା ଲୋକ ନୁହେଁ, ସେମାନେ ଏଠି ରହୁନାହାନ୍ତି, ସେମାନେ ଦିଲ୍ଲୀରୁ ରହୁଛନ୍ତି।
କିନ୍ତୁ କହୁଛନ୍ତି ଏସବୁ ଖେଳାଳିମାନେ ପ୍ରଭାବିତ।
ଜୟପୁର କଥା କହିଲେ।